ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ଅଧ୍ୟାତ୍ମ କର୍ମର ସ୍ୱରୂପ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ସାତ୍ವಿକ କର୍ମ, ରାଜସିକ କର୍ମ, ତାମସିକ କର୍ମ ଏବଂ ଅଧ୍ୟାତ୍ମ କର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ସାଧାରଣତଃ ମନୁଷ୍ୟ ସମାଜ ତାମସିକ, ରାଜସିକ ଓ ସାତ୍ವಿକ କର୍ମ କରିଥାନ୍ତି। ଖୁବ୍ କମ୍ ବ୍ୟକ୍ତି ଅଧ୍ୟାତ୍ମ କର୍ମରେ ପ୍ରବୃତ୍ତ ହୁଅନ୍ତି। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ସାତ୍ವಿକ କର୍ମର ସଂଜ୍ଞା କ'ଣ ନା, ନିୟତମ ସଙ୍ଗରହିତମ ରାଗ ଦ୍ୱେଷତଃ କୃତମ ଅଫଳପ୍ରେପ୍ସୁନା କର୍ମ ଯତ୍ତ ସାତ୍ୱିକ ମୁଚ୍ୟତେ। ତାର ଅନୁବାଦ ଏଇମିତି: ଫଳାକାଙ୍କ୍ଷାହୀନ ବ୍ୟକ୍ତି ହୋଇ ଅଭିମାନ ଶୂନ୍ୟ ପ୍ରୀତି ଦ୍ୱେଷ ବିସର୍ଜି ଯା କରେ ସେ ସାତ୍ୱିକ କର୍ମ। ଯେଉଁଠି ଫଳର ବାସନା ନଥିବ, ଫଳର ଆଶା ନଥିବ, ଆକାଂକ୍ଷା ନଥିବ, ଯେଉଁଠାରେ ଅଭିମାନ ନଥିବ, କର୍ତ୍ତୃତ୍ୱବୋଧ ନଥିବ, ମୁତ୍ୱ ନଥିବ ଏବଂ ଯେଉଁଠି ନିରପେକ୍ଷତା ଥିବ, ଇଏ ମୋର ବନ୍ଧୁ, ଇଏ ମୋର ଚିହ୍ନା, ତା ପ୍ରତି ଗୋଟେ ପାତ୍ର ଅନ୍ତର ଭାବ, ଇଏ ମୋର ଶତ୍ରୁ, ତା ପ୍ରତି ଟିକେ ଅସୁବିଧା ମନୋଭାବ, ଏମିତି ନଥିବ। ସମସ୍ତଙ୍କ ପ୍ରତି ଗୋଟେ ସମାନ ମନୋଭାବ ଥିବ, ଶତ୍ରୁ ମିତ୍ର ନିର୍ବିଶେଷରେ, ସେଇ କର୍ମ ହିଁ ସାତ୍ୱିକ କର୍ମ ବୋଲି ବିବେଚିତ ହେବ। ରାଜସିକ କର୍ମ କ'ଣ ନା, ଯତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାଂଶಂ ତତ୍ ରାଜସ ମୁଦାହୃତମ୍। ତାର ଅନୁବାଦ ଏହିପରି: ଫଳକାମୀ ଅବା ଅହଙ୍କାରୀ ବହୁ ଶ୍ରମ ଭରେ କରଇ ଯେ କର୍ମ ତାହା ଖ୍ୟାତ ରାଜସ ନାମରେ। ରାଜସ କର୍ମ, ରାଜସିକ କର୍ମ କ'ଣ ନା, ଯେଉଁଥିରେ ଫଳ କାମନା ଥାଏ, ପୁରସ୍କାର ପାଇବାର ଇଚ୍ଛା ଥାଏ, ପ୍ରଶଂସା ପାଇବାର ଅଭିଳାଷ ଥାଏ, ପୁଣି ଅହଙ୍କାର ବି ଥାଏ, ତା ଭିତରେ ମୁତ୍ୱ ଭାବ ମଧ୍ୟ ଥାଏ। ମୁଁ କରୁଛି, ମୁଁ କର୍ତ୍ତା, ଏଇ ଭାବ ଥାଏ। ସେଇ କାମଟିକୁ ରାଜସିକ କର୍ମ ବୋଲି କୁହାଯାଏ। ଏପରିକି ଜଣେ କିଛି ଗୋଟାଏ ଜଣକୁ ମାର୍ଗଦର୍ଶନ ଦେଲା, ଭଲ କଥାଟିଏ କହିଲା, ମା କହୁଛନ୍ତି ବିନିମୟରେ କିଛି ନହେଲେ ମଧ୍ୟ ସିଏ ଚାହେଁ ପ୍ରଶଂସା ଟିକେ। ରାଜସିକ କର୍ମ। ପ୍ରଶଂସା ବି ଗୋଟେ ଫଳର ଆକାଂକ୍ଷା। ତାମସିକ କର୍ମ କ'ଣ ନା, ଅନୁବନ୍ଧମ କ୍ଷୟಂ ହିଂସା ମନ ବେକ୍ଷମ ଚ ପୌରୁଷମ ମୋହାଦାରଭ୍ୟତେ କର୍ମ ଯତ୍ତ ତାମସମୁଚ୍ୟତେ। ତାର ଅନୁବାଦ: ପରିଣାମ କ୍ଷତି ହିଂସା ସାମର୍ଥ୍ୟେ ନ କରି ଦୃଷ୍ଟି ମୋହେ କୃତ ଯେଉଁ କର୍ମ ତାମସ ତାକୁ ବୋଲନ୍ତି। କିଏ ତାମସିକ କର୍ମ ନା, ଯେଉଁଥିରେ ପରିଣାମଦର୍ଶିତା ନଥାଏ, କ'ଣ ହବ, ଭୁଲ ହବ କି ଠିକ୍ ହବ ବିଚାର ନ କରି ଯେଉଁ କର୍ମ କରାଯାଏ, ଯେଉଁଥିରେ କ୍ଷତି ହୁଏ, ଯେଉଁଥିରେ ହିଂସା ଥାଏ ଏବଂ ଯେଉଁଥିରେ ନିଜର ସାମର୍ଥ୍ୟ ନଥାଏ, ପୁଣି ମୋହ, ଯେଉଁଥିରେ ମୋହ ଥାଏ।
ମୋହ ଥାଏ ଯେଉଁଥିରେ, ସେଇ କର୍ମ ହେଉଛି ତାମସ କର୍ମ। ଏହା ବାଦେ ଆହୁରି ଯେଉଁ କର୍ମ ଅଛି, ଯାହାକୁ ବହୁତ କମ୍ ଲୋକ ଏ ପୃଥିବୀରେ ସମ୍ପାଦନ କରନ୍ତି, ସେ ହେଉଛି ଅଧ୍ୟାତ୍ମ କର୍ମ। ଅର୍ଥ ଆତ୍ମାର ନିର୍ଦ୍ଦେଶରେ କର୍ମ, ଆତ୍ମାକୁ ନେଇ କର୍ମ, ଇଏ ହେଉଛି ଅଧ୍ୟାତ୍ମ କର୍ମ। ଆଉ ଯେଉଁ ତିନି ଗୋଟି କର୍ମର କଥା କୁହାଗଲା, ଯଥା ତାମସିକ, ରାଜସିକ, ସାତ୍ୱିକ କର୍ମ କଥା କୁହାଗଲା, ଇଏ ସବୁ ହେଉଛି ମନକୁ ନେଇ କର୍ମ, ମାନସିକ ଚେତନାକୁ ନେଇ କର୍ମ। କିନ୍ତୁ ଅଧ୍ୟାତ୍ମ କର୍ମ ହେଉଛି ଆତ୍ମିକ ଚେତନାକୁ ନେଇ କର୍ମ। ସେହି କଥା ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକରେ। କିନ୍ତୁ ଏହି ସକଳ ଯଜ୍ଞର କଥା ଆମେ ଗତ ଥର ଆଲୋଚନା କରିଥିଲେ। ଯଜ୍ଞର ଅନ୍ୟ ନାମ ବା ପ୍ରକୃତରେ ଆଭିଧାନିକ ଅର୍ଥ ହେଉଛି ଦେବା, ଦେଇଦେବା ଯଜ୍ଞ। କିନ୍ତୁ ଏହି ସକଳ ଦେବଶକ୍ତି ସେ ଅଦ୍ୱିତୀୟ ଏକ ଅସୀମ ସତ୍ତାର ସସୀମ ନାମ ରୂପ ଭିନ୍ନ ଆଉ କିଛି ନୁହେଁ। ମନୁଷ୍ୟ ଯେଉଁ ଯଜ୍ଞ କରେ, ଏଇ ବସ୍ତୁ ଯଜ୍ଞ କଥା ପଡ଼ିନି, ଯେଉଁ ଦେଇଦିଏ ସିଏ କେଉଁ ଧର୍ମରେ, କେଉଁ ଦେଶରେ, କେଉଁ ସଂସ୍କୃତିରେ ଭଗବାନଙ୍କ ନାମ କିପରି ତାହା ଭିନ୍ନ କଥା। ମାତ୍ର ଦେବତା ଏକ ଅଦ୍ୱିତୀୟ, ନାମର ଭିନ୍ନତାରେ ଦେବତାଙ୍କର ଭିନ୍ନତା ଆସେ ନାହିଁ। ମନୁଷ୍ୟ ତାହାର ଯଜ୍ଞକୁ ସାଧାରଣତଃ ପ୍ରକାଶ୍ୟରେ ଅଥବା କୌଣସି ଛଦ୍ମ ନାମରେ ନିଜର ଅହଂକୁ ଅର୍ପଣ କରେ। ପ୍ରକୃତରେ ଦେବତାଙ୍କୁ ଦବା ଆଳରେ, ଦବା ଛଳରେ ସେ ତାର ଅହଂକୁ ହିଁ ସବୁ ଦିଏ। ଅର୍ଥ ଅହଂକୁ ସନ୍ତୁଷ୍ଟ କରିବା ପାଇଁ ସେ ଯଜ୍ଞ କରେ। ତାହାର ଅର୍ଘ୍ୟଦାନ ହେଉଛି ତାର ସ୍ୱେଚ୍ଛା ଓ ଅଜ୍ଞାନର ଗୋଟେ ମିଥ୍ୟାଚାର। ତେଣୁ ଯେଉଁ ସ୍ୱେଚ୍ଛା ଆଉ ଅଜ୍ଞାନତାର ଗୋଟେ ମିଥ୍ୟାଚାର ହେଉଛି ତାର ଯଜ୍ଞ ଅନୁଷ୍ଠାନ। ସେ ତାହାର ଜ୍ଞାନ, କର୍ମଧାରା, ଅଭୀପ୍ସା, ଶକ୍ତିମତ୍ତା ଓ ପ୍ରଚେଷ୍ଟାକୁ ଆଂଶିକ, ସାମୟିକ ଓ ବ୍ୟକ୍ତିଗତ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ଦେବଗଣକୁ ଅର୍ପଣ କରେ। ସେ ଯାହା ଜ୍ଞାନ ଅର୍ଜନ କରିଛି, ଯେଉଁ କର୍ମ କରୁଛି, ଯେଉଁ ଆଗ୍ରହ ରଖିଛି, ତାର ଯେଉଁ ସାମର୍ଥ୍ୟ ଅଛି, ତାର ଯେଉଁ ପ୍ରଚେଷ୍ଟା ଅଛି, ତାକୁ ସିଏ ଆଂଶିକ ଭାବରେ ଅଳ୍ପ ଦିଏ ଭଗବାନଙ୍କୁ, ବେଶୀ ଦିଏ ଅହଙ୍କାରକୁ। ଏବଂ ସାମୟିକ ଭାବରେ କେତେବେଳେ ସିଏ କେମିତି ସିନା ଭଗବାନଙ୍କୁ ଦିଏ, କିନ୍ତୁ ବହୁତ ସମୟରେ ସିଏ ଦିଏ ତାର ଅହଂକୁ ଯଜ୍ଞ ମାଧ୍ୟମରେ। ଅପରପକ୍ଷେ ଜ୍ଞାନୀ ମୁକ୍ତ ପୁରୁଷ ତାଙ୍କର ସମସ୍ତ କର୍ମକୁ ଅଦ୍ୱିତୀୟ ଏକ ଶାଶ୍ୱତ ଭଗବାନଙ୍କୁ ଅର୍ପଣ କରନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଜ୍ଞାନୀ ବୋଲେ କାହାକୁ କହିବା? ଜ୍ଞାନୀ ଅର୍ଥ ଯିଏ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଅଧିକ କରିଛି ସିଏ ଜ୍ଞାନୀ ନୁହେଁ। ଯିଏ ନିଜକୁ ଅକର୍ତ୍ତା ଭାବେ ସେ ହେଉଛି ଜ୍ଞାନୀ। ଶ୍ରୀରାମକୃଷ୍ଣ ପରମହଂସ ଅତି ଚମତ୍କାର ଭାବରେ କହିଲେ କ'ଣ ନା ଜ୍ଞାନୀ କିଏ? ନା ମୁଁ କରୁଛି, ଇଏ ଅଜ୍ଞାନତା। ମୁଁ କରୁଛି, ଇଏ ହେଉଛି ଅଜ୍ଞାନତା। ହେ ଭଗବାନ, ତୁମେ କରୁଛ, ଜ୍ଞାନ। ଭଗବାନ କରୁଛନ୍ତି, ଭଗବାନ କର୍ତ୍ତା ଯିଏ ଭାବେ ସେ ଜ୍ଞାନୀ। ମୁଁ କରୁଛି ବୋଲି ଯିଏ ଭାବେ ସେ ଅଜ୍ଞାନ। ଈଶ୍ୱର ହିଁ କର୍ତ୍ତା, ମୁଁ ନୁହେଁ। ଏଇ କଥା ହିଁ ଜ୍ଞାନୀର ପରିଚୟ। ଅତଏବ ଜ୍ଞାନୀ ଯିଏ ପ୍ରକୃତରେ ଜ୍ଞାନୀ ଲୋକ, ଯିଏ କି ଯାହାର କର୍ତ୍ତାପଣ ନଥାଏ, ସିଏ ମୁକ୍ତ ପୁରୁଷ। ସିଏ ପ୍ରକୃତରେ ମୁକ୍ତ ହେଇଥାଏ ଅହଙ୍କାରରୁ। କର୍ତ୍ତାପଣ ଯେତେ ନଥିବ, ଅହଙ୍କାର ସେତେ କମିବ। ଅହଙ୍କାର ଯେତେ କମିବ, କର୍ତ୍ତାପଣ ମଧ୍ୟ ସେତେ କମିବ। ଏ ଦୁଇଟା ଯାକ କଥା ଗୋଟେ ମୁଦ୍ରାର ଦୁଇ ପାଖ ପରି। ତାଙ୍କର ସମସ୍ତ କର୍ମକୁ ଅଦ୍ୱିତୀୟ ଏକ ଶାଶ୍ୱତ ଭଗବାନଙ୍କୁ ଅର୍ପଣ କରନ୍ତି। ଶାଶ୍ୱତ ଭଗବାନଙ୍କୁ କର୍ମ ଅର୍ପଣ କରିବା, ଏଇ ହେଉଛି ଚେତନାର ବିକାଶର ମୂଳ ମନ୍ତ୍ର। ଅର୍ଥଦାନ କରିଦେଲେ ବା କୌଣସି ଗୋଟେ ଜନସେବା କରିଦେଲେ, ଲୋକ କଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ନିଯୁକ୍ତ କଲେ ଯେ ଚେତନା ବଢ଼ିଯିବ, ତାର କିଛି ମାନେ ତା ଭିତରେ ଅହଂ ଥିବ। ପ୍ରକୃତରେ ଯେଉଁ ଅକର୍ତ୍ତା ଭାବ ଯଦି ଆସିବ ଯେ ଭଗବାନ ମୋ ଦ୍ୱାରା ଯାହା କରେଇବାକୁ ଚାହୁଁଛନ୍ତି କରାଉଛନ୍ତି, ମୁଁ କେହି ନୁହେଁ, କିଛି ବି ନୁହେଁ, ମୋର କିଛି ଶକ୍ତି ନାହିଁ, ଏଇ କଥା ର ଅଧିକାରୀ ଯିଏ, ସିଏ ପ୍ରକୃତରେ ଜ୍ଞାନୀ ଆଉ ସେ ମୁକ୍ତ ପୁରୁଷ। ଶ୍ରୀମଦ୍ ଭଗବତ ଗୀତା ଏକ ବ୍ୟାବହାରିକ ଗ୍ରନ୍ଥ। ସାମ୍ପ୍ରତିକ ସମାଜରେ ତାର ହୁଏତ ବ୍ୟବହାର ଉପଯୋଗିତା ନାହିଁ ବୋଲିକିରି ବିଚାର କରାଯାଉଛି, କାହିଁକିନା ଏସବୁର ସମସ୍ତେ ସେ ଭୌତିକତାରେ ଅଛନ୍ତି। ଯଶ, ପ୍ରଶଂସା, କ୍ଷମତା, ଅର୍ଥ, ଅହଂ, ଏଇ ଭିତରେ ବୁଡ଼ିକିରି ସମସ୍ତେ ଅଛନ୍ତି। ମା କହୁଛନ୍ତି ସମସ୍ତେ ବର୍ତ୍ତମାନ ଗୋଟେ ଜିଆର ଜୀବନ ଯାପନ କରୁଛନ୍ତି। ଜିଆ ଗୋଟେ ଗାତ ଭିତରେ ରହିବାକୁ ଭଲ ପାଏ। ସମସ୍ତେ ଗୋଟେ ଗାତ ଭିତରେ ଅଛନ୍ତି। କିଏ କ୍ଷମତାର ଗାତ ଭିତରେ ପଶିକିରି ଅଛି, କିଏ ଅର୍ଥର ଗାତ ଭିତରେ ପଶିକିରି ଅଛି, କିଏ ଯଶର ଗାତ ଭିତରେ ପଶିକିରି ଅଛି, କିଏ କ୍ରୋଧ, କିଏ ହିଂସା, ଏଇଥିରେ ପଶିକିରି ଅଛନ୍ତି। ପ୍ରକୃତରେ ଏହା ଜୀବନର ଲକ୍ଷ୍ୟ ନୁହେଁ। ଯେତେ ଯେତେ ସେ ଗାତ ଭିତରେ ପଶିକିରି ରହିବ, ସେତେ ସେତେ ଯନ୍ତ୍ରଣା ଆସି ପହଞ୍ଚିବ ଏବଂ ତାକୁ ଦାବି ଦେବ। ଶାରୀରିକ ଯନ୍ତ୍ରଣା ହେଉ, ପ୍ରାଣିକ ଯନ୍ତ୍ରଣା ହେଉ, ମାନସିକ ଯନ୍ତ୍ରଣା ହେଉ, ଯେତିକି ତମେ ପ୍ରଶସ୍ତ ଉଦାର ହେବ, ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବ, ସେତିକି ଯନ୍ତ୍ରଣା କମିବ। ଯନ୍ତ୍ରଣାକୁ କମେଇବା ପାଇଁ ଆଉ ଯେତେ ବାଟ ପ୍ରୟୋଗ କଲେ ତାହା ଫଳପ୍ରଦ ହେବ ନାହିଁ। ନିଦ ହେଉନାହିଁ, ନିଦ ହେଉନାହିଁ, ଯେତେ ବଟିକା ଖାଇଲେ ନିଦ ଭଲ ହେବ ନାହିଁ। ଯେଉଁ ନିଦ ହେବ ତାହା ପ୍ରକୃତ ନିଦ ନୁହେଁ। ମାତ୍ର ଯଦି ଭଗବାନଙ୍କୁ ସବୁକିଛି ଜଣେ ଦେଇପାରିଲା ଚେତନାରେ, ଚିନ୍ତାରେ, ତାହେଲେ ଯେଉଁ ନିଦ ହେବ ସେ ନିଦ ପ୍ରକୃତ ନିଦ। ମେଡ଼ିସିନକୁ ଯୋଡ଼ିବା ନିଦ ଆଉ ଭଗବାନଙ୍କୁ ଯୋଡ଼ିବା ନିଦ ଭିତରେ ତଫାତ ଅଛି। ସେଇ ହେଉଛି ଜ୍ଞାନୀ, ଯିଏ ଭଗବାନଙ୍କୁ ସବୁ କାମ ସହିତ ଯୋଡ଼ିପାରେ। ଏଇ କଥା ଆଜିକାଲି ଭାରି ଅଲୋଡ଼ା କଥା, ଭାରି ଅଲୋଡ଼ା କଥା, ସତ୍ୟ। ତଥାପି ଯେଉଁ କଥା ପାଶ୍ଚାତ୍ୟରେ ଲୋଡ଼ା ହେଲେଣି ଭଗବାନ, ଡିଭାଇନ୍ ଫୋର୍ସ, ଗଡ୍ ପାର୍ଟିକିଲ୍ସରେ ସେମାନେ ବିଶ୍ୱାସ କଲେଣି, ପ୍ରାଚ୍ୟ ସେ କଥା ଭୁଲି ଭୁଲି ଗଲାଣି। ପ୍ରାଚ୍ୟ କହୁଛି ଏଗୁଡ଼ିକ ଅଦରକାରୀ କଥା, ଦରକାର କ'ଣ? ବସ୍ତୁ, କ୍ଷମତା, ଯଶ, ପ୍ରଭୁତ୍ୱ ବିସ୍ତାର, ଅନ୍ୟକୁ ଅସୁବିଧାରେ ପକେଇକିରି ପୈଶାଚିକ ଆନନ୍ଦ, ଇଏ ବର୍ତ୍ତମାନ ଦରକାର। ଭଗବାନ କ'ଣ କରିବେ? ତେଣୁ ଅଧ୍ୟାତ୍ମ କର୍ମ କ'ଣ? ତାମସିକ କର୍ମ ହିଁ ପ୍ରକୃତରେ କର୍ମ। ସେଥିରୁ ଯଦି କିଏ ଟିକେ ରାଜସିକତାକୁ ଗଲା, ଆଉ ସାତ୍ವಿକ କର୍ମ ଯେ କଲା ସେ ସବୁଠୁ ହେୟ ବର୍ତ୍ତମାନ ସମୟରେ, ସବୁଠୁ ଦୁର୍ବଳ, ନିରୀହ, ଆଉ କ'ଣ ହଁ, ବୋକା, ନିର୍ବୁଦ୍ଧି, ସାତ୍ವಿକ କର୍ମ କରୁଛି। ବର୍ତ୍ତମାନର ସ୍ଥିତି ତଥାପି ଅଧ୍ୟାତ୍ମ କର୍ମ ପୁଣି ତା ଉପରକୁ ଆହୁରି ଅଛି। କିଛି ଲୋକ ଯଦି ଅଧ୍ୟାତ୍ମ କର୍ମ ଏ ପୃଥିବୀରେ କରୁନଥାନ୍ତେ, ତାହେଲେ ପୃଥିବୀ ନଥାନ୍ତା। One man's perfection still can save the whole world. Shri ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀର ଏହା ଏକ ମହାମନ୍ତ୍ର। One man's perfection still can save the whole world. ସେ କାହାଣୀ କହିବି ନାହିଁ। ରଜା ଘରର ଫଙ୍କସନ୍ ପାଇଁ ସବୁ ଗାଁରେ ଘୋଷଣା କରାଗଲା ଯେ ସବୁ ଯେଉଁମାନେ ଅଛନ୍ତି ଗୋପାଳମାନେ, ସେ ଢାଳିବେ ପାଣି, ଇଏ ପାଣି କହୁଛି, କ୍ଷୀର ଢାଳିବେ। ମୁଁ କାହାଣୀ କହିବାକୁ ଭଲ ପାଏନି, ତେଣୁ କହୁନାହିଁ। ଏବଂ ସେଥିରେ ପ୍ରତ୍ୟେକ ଗାଁର ଲୋକ ଗୋଟେ ଡ୍ରମ୍ ଥୁଆ ହେଲା, ସେଥିରେ ସବୁ ଢାଳିଲେ କ୍ଷୀର। କ୍ଷୀର ନ ଢାଳି ସେମାନେ ସମସ୍ତେ ଢାଳିଲେ ପାଣି। କିନ୍ତୁ ଗୋଟିଏ ଗାଁରେ ଗୋଟିଏ ଗୋପାଳ କହିଲା, ନାଇଁ ନାଇଁ, ଏଇଟା ନୈତିକ କାର୍ଯ୍ୟ କହିଛନ୍ତି, ତେଣୁ ମୁଁ କ୍ଷୀର ଲିଟରଟେ ଢାଳିଦେବି। ଅନ୍ୟମାନେ ପାଣି ଢାଳିଲେ, କିନ୍ତୁ ଜଣେ ମାତ୍ର କ୍ଷୀର ଟିକେ ଢାଳି ଦେଇଥିଲା। ସେ ଗାଁ ଲୋକ ବଞ୍ଚିଗଲେ, ଅନ୍ୟମାନେ ଶୂଳିରେ ବସିଲେ, ଯିଏ ଖାଲି ପାଣି ସବୁ ଦେଇଥିଲେ। One man's perfection. ଗୋଟିଏ ଲୋକର ନୈତିକତା, ଗୋଟିଏ ଲୋକର ମହତ୍ଵ, ଗୋଟିଏ ଲୋକର ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଗୋଟେ ଗାଁକୁ ରକ୍ଷା କରିଦେଲା। କିଏ ତ ଦେଲା ନାହିଁ, ଅମୁକ ଗାଁରୁ ଆସିଛି, ଯାହା ହଉ କ୍ଷୀର ଟିକେ ତା ଦେହରେ ଅଂଶ ଅଛି, ତେଣୁ ସେ ଗାଁଟି ଯାକ ସମସ୍ତେ ବଞ୍ଚିଗଲେ। ଏ ଗାଁରୁ ଯେଉଁ ଡ୍ରମ୍ ଆସିଲା, ଏଥିରେ ଖାଲି ପାଣି, ଟୋପାଏ ବି କ୍ଷୀର ପଡ଼ିନାହିଁ, ସମସ୍ତଙ୍କୁ ଶୂଳିରେ ବସେଇ ଦିଆଗଲା। ଯେଉଁ ଯେଉଁ ଗାଁରୁ ସବୁ ପାଣି ଖାଲି ଆସିଥିଲା। One man's perfection. ତେଣୁ ଅଧ୍ୟାତ୍ମ କର୍ମୀ ଯେ ନାହାନ୍ତି ଏକଥା ନୁହେଁ। ସମସ୍ତ କର୍ମକୁ ଏହାର ଫଳ ଉପରେ ତାଙ୍କର ନିମ୍ନତର ବ୍ୟକ୍ତିଗତ କାମନା ବାସନା ପରିତୃପ୍ତି ତାଙ୍କର କୌଣସି ଆସକ୍ତି ନଥାଏ। ସେ କର୍ମ କରନ୍ତି ଭଗବାନଙ୍କ ନିମିତ୍ତ, ନିଜ ନିମିତ୍ତ ନୁହେଁ, ଜଗତର କଲ୍ୟାଣ ନିମିତ୍ତ, ବିଶ୍ୱର ଅନ୍ତଃପୁରୁଷଙ୍କ ନିମିତ୍ତ, ତାଙ୍କର ନିଜର ବ୍ୟକ୍ତିଗତ ସୃଷ୍ଟିଜନିତ କୌଣସି ବିଶେଷ ଉଦ୍ଦେଶ୍ୟ ନିମିତ୍ତ ନୁହେଁ। ଅର୍ଥାତ୍ ତାଙ୍କର ନିଜର କୌଣସି କର୍ତ୍ତୃତ୍ୱ ତା ଭିତରେ ନଥାଏ, କିନ୍ତୁ ସେମାନେ କର୍ମ କରୁଥାନ୍ତି। ଅଥବା ନିଜର ମନର ଇଚ୍ଛା ବା ପ୍ରାଣର କାମନାର କୌଣସି ବସ୍ତୁ ନିମିତ୍ତ ନୁହେଁ। ସେ କର୍ମ ସମ୍ପାଦନ କରନ୍ତି ଭାଗବତ ପ୍ରତିନିଧି ରୂପେ, ଭଗବାନଙ୍କର ପ୍ରତିନିଧି ଭାବରେ ସେ କରନ୍ତି ମନୁଷ୍ୟ ଜାତିର କଲ୍ୟାଣ ବା ସମାଜ ପାଇଁକି କିଛି ମାର୍ଗଦର୍ଶନ। ହେଲେ ତାଙ୍କର କିଛି ବି ପାଇବାର ନଥାଏ। ସତରେ ଯାହା କହନ୍ତି ମା, don't try to please others, don't try to please yourself, only try to please the divine. ଇଏ ହେଉଛି ଅଧ୍ୟାତ୍ମ କର୍ମ। ବିଶ୍ୱ ବ୍ୟବସାୟରେ ନିଜେ ଜଣେ ମାଲିକ ବା ସ୍ୱତନ୍ତ୍ର ଭାବରେ ଲାଭ ଉଠାଇବା ପାଇଁ ସେ କର୍ମ କରନ୍ତି ନାହିଁ। ଏବଂ ଏଠାରେ ଲକ୍ଷ୍ୟ କରିବାର ବିଷୟ ଏଇ ଯେ ଏପରି କର୍ମ ପ୍ରକୃତ ପକ୍ଷେ ସମ୍ଭବ କେବଳ ମାତ୍ର ଯେଉଁ ପରିମାଣରେ ବ୍ୟକ୍ତି ମନ ସମତା, ବିଶ୍ୱଜନୀନତା, ଉଦାର ନୈର୍ବ୍ୟକ୍ତିକତା ଲାଭ କରେ। ଯାହା ମନ ଉଦାର ପ୍ରଶସ୍ତ, ଏତେ ଉଦାର ଯେ ତାକୁ ସାଧାରଣ ମଣିଷ ମାପି ପାରିବ ନାହିଁ, ବରଂ ତାକୁ ହେୟ ଜ୍ଞାନ କରିବ, ଈର୍ଷା ବି କରିବ। ମା କହନ୍ତି, ଯାହା ସାଧାରଣ ଲୋକଙ୍କ ଠାରୁ ଅଧିକ ହୁଏ ତାହାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ଆଉ ଗୋଟିଏ ଜାଗାରେ କହିଛନ୍ତି, ଯଦି ଜଣେ ଈର୍ଷା କରୁଛି ତେବେ ବୁଝିବାକୁ ହେବ ଯେ ଯାହାକୁ ଈର୍ଷା କରାଯାଉଛି ତାଠାରେ ସାମର୍ଥ୍ୟ ଈର୍ଷା କରୁଥିବା ଲୋକଠାରୁ ଅଧିକ। ଆମେ କିନ୍ତୁ ବିବ୍ରତ ହଉ କିଏ ଯଦି ଆମକୁ ଈର୍ଷା କରୁଛି। ଈର୍ଷା କଲେ ପ୍ରକାରାନ୍ତରେ ଖୁସି ହେବା କଥା ଯେ ମୋ ଠାରେ ଅଧିକ କିଛି କଥା ଅଛି ବୋଲି ମୋତେ XYZ ଈର୍ଷା କରୁଛନ୍ତି। ଈର୍ଷାକୁ ପଜିଟିଭଲି ଏମିତି ନିଆଯାଇପାରେ।
ଯେଉଁ କଥା କୁହାଯାଉଛି, Yoga is nothing but the practical psychology. Shri ଅରବିନ୍ଦଙ୍କ କଥାରେ yoga is nothing but the practical psychology. ଯଦି ୟାର ସବୁ କଥା ଗୋଟେ ପଜିଟିଭଲି ନିଆଯିବ, ତାହେଲେ ତାହାର ଫଳ ମିଳିବ। ଏବଂ ଏଠାରେ ଲକ୍ଷ୍ୟ କରିବାର ବିଷୟ ଏଇ ଯେ ଏପରି କର୍ମ ପ୍ରକୃତ ପକ୍ଷେ ସମ୍ଭବ ହେବ ଯିଏ ବିଶ୍ୱଜନୀନତା, ଉଦାର ନୈର୍ବ୍ୟକ୍ତିକତା ଲାଭ କରେ ଏବଂ ନିଜର ହଠକାରୀ ଅହଂର ସକଳ ପ୍ରକାର ଛଦ୍ମବେଶରୁ ମୁକ୍ତ ହୁଏ। କାରଣ ଏଇସବୁ ଆଚରଣ ବିନା ସେଇ କର୍ମ କରାଯାଉଛି ବୋଲି କହିବା ଛଳନା ବା ଭ୍ରାନ୍ତି ମାତ୍ର। ତେଣୁ ଏଇସବୁ କଥା ନଥିଲେ କେହି ଅଧ୍ୟାତ୍ମ କର୍ମ କରିପାରିବ ନାହିଁ। କ'ଣ ନଥିଲେ ନା, ଯାହାର କର୍ତ୍ତାପଣ ବିଲକୁଲ ନଥିବ, ଯିଏ ଜ୍ଞାନୀ ହେଇଥିବ ପ୍ରକୃତର ଅର୍ଥରେ, ଯିଏ ମୁକ୍ତ ପୁରୁଷ ହେଇଥିବ, କେଉଁଥିରୁ ମୁକ୍ତ? ଅହଂରୁ ମୁକ୍ତ ଯିଏ ହେଇଥିବ ପ୍ରକୃତରେ, ସେଇ ହିଁ ଅଧ୍ୟାତ୍ମ କର୍ମର ଅଧିକାରୀ ହୋଇପାରିବ। ଜଗତର ସମସ୍ତ କ୍ରିୟାଧାରା ସେ ବିଶ୍ୱର ଅଧୀଶ୍ୱରଙ୍କର କର୍ମ। ଇଏ ଏ ପାଠ ଆଜିକାଲି ବିଶେଷ କରି ପ୍ରାଚ୍ୟ ଜଗତରେ, ଭାରତବର୍ଷରେ ଅଲୋଡ଼ା ହେଇଗଲାଣି ଯେ ଭଗବାନଙ୍କର କାମ, ଏ ଘର ଭଗବାନଙ୍କର, ଇଏ ଜଞ୍ଜାଳ ସଂସାର ଭଗବାନଙ୍କର, ମୁଁ ନିମିତ୍ତ ମାତ୍ର, ସିଏ ଯନ୍ତ୍ରୀ, ମୁଁ ଯନ୍ତ୍ର। ଏକଥା କହିଲେ ଭାରତବର୍ଷରେ କେତେ ଲୋକ ଆଗ୍ରହୀ ହେବେ ଶୁଣିବାକୁ? କେହି ଆଗ୍ରହୀ ହେବେ ନାହିଁ, କେହି ଆଗ୍ରହୀ ହେବେ ନାହିଁ। 10 ବର୍ଷ ତଳେ ଯେତିକି ଆଗ୍ରହୀ ହେଉଥିଲେ, ତାର 10 ଗୁଣ ନୁହେଁ, 100 ଗୁଣ କମିଗଲେଣି। 30 ବର୍ଷ ତଳେ ଯେତିକି ଆଗ୍ରହୀ ହେଉଥିଲେ ଜାଣିବାକୁ, ଶୁଣିବାକୁ, ବୁଝିବାକୁ ଜୀବନକୁ, ଜଗତକୁ, ଭଗବାନଙ୍କୁ, ପ୍ରାୟ ପାଖାପାଖି 100 ଭାଗ କମିଗଲେଣି। ଇଏ ଗୋଟେ ଅଧେ, ଶହେକରେ ନୁହଁ, ହଜାରକରେ। ସେଇ କଥା ଆଗରୁ ଶ୍ରୀକୃଷ୍ଣ କହି ସାରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ହେ ଅର୍ଜୁନ, ଏଇ ଯେଉଁ ଜନମାନସକୁ ଦେଖୁଛ, ଏଥିରୁ ହଜାରକରେ ଜଣେ ମୋ କଥା ଶୁଣିବାକୁ ଆଗ୍ରହୀ ହୁଏ, ଆଉ 999 ଗଲେ। ପୁଣି ଆଗ୍ରହୀ ହେଉଥିବା ଜଣ ଜଣକୁ ମିଶାଇଲେ ହଜାରେ ହେଲେ, ତା ଭିତରେ ଜଣେ ମୋତେ ପ୍ରାପ୍ତ ହୁଏ। ଆଜିର କଥା ନୁହଁ, ଏ 5000 ବର୍ଷ ତଳୁ ସେ ଲକ୍ଷ୍ୟ କରି କହିଛନ୍ତି। ସେତେବେଳେ ଯାହା ଥିଲା, ବର୍ତ୍ତମାନକୁ ଚାହିଁ, ସେତେବେଳେ ଲୋକ ସଂଖ୍ୟାକୁ ଚାହିଁ ତାହା ଥିଲା, ବର୍ତ୍ତମାନ ମଧ୍ୟ ତାହା ଅଛି। ହଜାରକରେ ଜଣେ ଆଗ୍ରହୀ। ତେଣୁ କାରଣ ଏହିସବୁ ଆଚରଣ ବିନା ସେଇ କର୍ମ କରା। ଜଗତର ସମସ୍ତ କ୍ରିୟାଧାରା ସେ ଅଧୀଶ୍ୱରଙ୍କର କର୍ମ, ସ୍ୱପ୍ରତିଷ୍ଠ ଅଧ୍ୟାତ୍ମ ସତ୍ତାଙ୍କର ବିଷୟ। ତାହା ତାଙ୍କର ହିଁ ବିଶ୍ରାମହୀନ ସୃଷ୍ଟି, କ୍ରମବର୍ଦ୍ଧମାନ ଅଭିବ୍ୟକ୍ତି, ପ୍ରକୃତି ମଧ୍ୟରେ ଅର୍ଥପୂର୍ଣ୍ଣ ପ୍ରକାଶ ଓ ଜୀବନ୍ତ ପ୍ରତୀକ। ଜଗତର ଯେତେ କାମ ହେଉଛି ସବୁ ତାଙ୍କର। ନା ଜଣେ ହାରମୋନିୟମ ବଜାଉଛି, ତାଙ୍କର ସଙ୍ଗୀତ ତାଙ୍କର। ନା ହାରମୋନିୟମଟା ମୁଁ କିଣିଛି, ନାହିଁ ତାଙ୍କର। ନା ମୋ ପଇସା ନାହିଁ, ତାଙ୍କ ପଇସା। ତେଣୁ ପଇସା ତାଙ୍କର, ହାରମୋନିୟମ ତାଙ୍କର, ସ୍ୱର ବି ଦେଇଛନ୍ତି ସିଏ, ଗାଇବାକୁ ଆଗ୍ରହ ଦେଇଛନ୍ତି ସିଏ, ଗାନ ବି ତାଙ୍କର। ତାହେଲେ ମୋର କ'ଣ ରହିଲା? ଆତ୍ମସନ୍ତୋଷ ଯେ ମୁଁ ଭଗବାନଙ୍କର ଯେଉଁ ସଙ୍ଗୀତ ଜଗତରେ ଚାଲୁଥିବା ନନ୍ଦିଘୋଷ ରଥକୁ ଟିକିଏ ମୋ ଦ୍ୱାରା ଆଉ ଟିକିଏ ସୁତେ ଭିଡ଼ି ଦେଉଛନ୍ତି। ବୁଝିଗଲା ବାପା? ଆତ୍ମସନ୍ତୋଷ କେବଳ ପ୍ରାପ୍ୟ, କେବଳ ପ୍ରାପ୍ୟ ଆତ୍ମସନ୍ତୋଷ ଯେ ମୁଁ ଭଗବାନଙ୍କର ସେବା ଭାବରେ, କାରଣ ସିଏ ଏକମାତ୍ର ସେବ୍ୟ, ଆଉ ସମସ୍ତେ ତାଙ୍କର ସେବକ। ସମସ୍ତେ, ସିଏ ଅଫିସର ହଉ, ସାଧାରଣ ଲୋକ ହଉ, ଘରୋଇ ଲୋକ ହଉ, ଚାକିରି ଲୋକ ହଉ, ବ୍ୟବସାୟ, ସେ ଯାହା ବି କରୁ, ସଙ୍ଗୀତ ହଉ, ସାହିତ୍ୟ ହଉ, ନୃତ୍ୟ ହଉ, ଯାହା ସେ କରୁ, ସମସ୍ତେ ସେବକ। କିଏ ସଙ୍ଗୀତ ସେବା କରୁଛି, କିଏ ତାଙ୍କର ନୃତ୍ୟ ସେବା କରୁଛି, କିଏ ତାଙ୍କର କୃଷିର ସେବା କରୁଛି, କିଏ ତାଙ୍କର ଦେଶ ରକ୍ଷାର ସେବା କରୁଛି, କିଏ ତାଙ୍କର ଶିକ୍ଷକତାର ସେବା କରୁଛି। ଶିକ୍ଷା ସିଏ, ଶିକ୍ଷକ ସିଏ ଯିଏ ଶିକ୍ଷା ଦେଉଛି, ସେ ତାଙ୍କରି କାମ କରୁଛି। ତାହେଲେ ସିଏ କ'ଣ ପାଇବ? କ'ଣ ପାଇବ ସିଏ? ଆତ୍ମସନ୍ତୋଷ ପାଇବ। ଏଇ ସ୍ତର ହିଁ ପ୍ରକୃତରେ ସ୍ତର। କିନ୍ତୁ ଏଇ ସ୍ତରକୁ କାର୍ଯ୍ୟକାରୀ କଲେ କେତେ ଲୋକ ଆଜିକାଲି ଠିକ ବୁଝିବେ ସେଇଟା ଅଲଗା କଥା, କିନ୍ତୁ ଭଗବାନ ତ ବୁଝିବେ। କିଏ ବୁଝୁ କି ନ ବୁଝୁ, ଯିଏ ବୁଝିବା କଥା, ଯେଉଁ ଦି ଡିଭାଇନ୍ ବୁଝିବା କଥା, ସିଏ ତ ବୁଝିବେ। ତେବେ ଜଣେ ଚାହିଁଲେ, ଅଭ୍ୟାସ କଲେ ଟିକିଏ ଟିକିଏ କ'ଣ ଏ ଭାବ ରଖି କାମ କରିପାରିବ ନାହିଁ? କରିପାରିବ। ଅନ୍ୟମାନେ କରୁନାହାନ୍ତି ବୋଲି ଜଣେ କରିପାରିବ ନାହିଁ ଏକଥା ନୁହେଁ। ମା କହନ୍ତି, ଅନ୍ୟମାନେ କରୁନାହାନ୍ତି ମୁଁ କାହିଁ କରିବି, ସେ କଥା ନୁହେଁ। ତମେ ଯଦି ବିଶ୍ୱରେ ଶାନ୍ତି ଚାହଁ, ପ୍ରଥମେ ନିଜ ଭିତରେ ଶାନ୍ତି ସ୍ଥାପନା କର। ତମେ ଯଦି ବିଶ୍ୱରେ ସଂହତି ସ୍ଥାପନ କରିବାକୁ ଚାହଁ ବିଶ୍ୱରେ, ତାହେଲେ ନିଜ ଭିତରେ ହାରମୋନି ରଖ। ନିଜ ଦେହ, ପ୍ରାଣ, ମନ, ଚିନ୍ତା, ଚେତନା, କଳ୍ପନା, ଭାବନା ଭିତରେ ହାରମୋନି ରଖ। ସାଇକୋଲୋଜି, ଏ ପ୍ରବଚନ ନୁହେଁ, ଏ ସିଆରାମ କି ଜୟ ନୁହଁ, ଇଏ ହେଉଛି ସାଇକୋଲୋଜି, ଇଏ ହେଉଛି ପ୍ରକୃତ ପାଠ। ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱ ଶାନ୍ତି ଚାହିଁଲେ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କରିବାକୁ ହେବ। ସେମିତି କେହି ନ କଲେ ମଧ୍ୟ ଜଣେ ଯଦି ଚାହିଁବ ଯେ ମୁଁ ଭଗବାନଙ୍କ କାର୍ଯ୍ୟ କରୁଛି, ସତେ ତ ଭଗବାନ ଏ କାର୍ଯ୍ୟ ମୋତେ ଦେଇଛନ୍ତି, ମୋତେ ଏ କାମ ଦେଲା କିଏ? ସେ ଘରୋଇ କାମ ହଉ, ସେ ଯେଉଁ କାମ, ଯେତେ ପ୍ରକାରର କାମ ଅଛି, ଯଦି ସିଏ ଦେଇଛନ୍ତି ତାହେଲେ ତାଙ୍କରି ପ୍ରୀତ୍ୟର୍ଥେ ମୁଁ ଏ କାମ କରିବି। ସେ ଗଛରେ ପାଣି ଦେବା ହଉ କି ରୋଷେଇ କାର୍ଯ୍ୟ ବି ହଉ। ଆମମାନଙ୍କର ବ୍ୟକ୍ତିଗତ କର୍ମ କେବଳ ଗୌଣ ଭାବେ ସେଥିରେ ସାହାଯ୍ୟ କରେ। କର୍ମର ଫଳ ଗୁଡ଼ିକ ମଧ୍ୟ ତାଙ୍କର। ସେ ଯେପରି ବିଧାନ କରନ୍ତି କର୍ମର ସେହିପରି ପରିଣାମ ହୁଏ। ଆମମାନଙ୍କର ବ୍ୟକ୍ତିଗତ କର୍ମ କେବଳ ଗୌଣ ଭାବେ ସେଥିରେ ସାହାଯ୍ୟ କରେ। ତେଣୁ ଆମେ ହେଉଛୁ ନିମିତ୍ତ ମାତ୍ର, ସିଏ ହେଉଛନ୍ତି ପ୍ରକୃତରେ କର୍ତ୍ତା। ଏହାର ମୂଳରେ ଯେତିକି ବ୍ୟକ୍ତିଗତ ଦାବିର ପ୍ରେରଣା ଥାଏ, ସେତିକି ଏହା ଆମମାନଙ୍କର ଅନ୍ତରସ୍ଥିତ ଆତ୍ମା ଓ ପୁରୁଷ ଦ୍ୱାରା ଶାସିତ ବା ବ୍ୟାହତ ହୁଏ। ଏହି ଆତ୍ମା ଓ ପୁରୁଷ ସମସ୍ତଙ୍କ ଭିତରେ ବିଦ୍ୟମାନ। ଏହା ବସ୍ତୁ ସମୂହକୁ ବିଶ୍ୱଗତ ଉଦ୍ଦେଶ୍ୟ ଓ କଲ୍ୟାଣ ନିମିତ୍ତ ପରିଚାଳିତ କରୁଛି। ସମସ୍ତଙ୍କ ଭିତରେ ସମାନ ଭାବରେ ଭଗବାନ ଆତ୍ମା ରୂପରେ ଅଛନ୍ତି। ଯାହାଙ୍କୁ ଯେଉଁ କର୍ମ ଦିଆଯାଇଛି ତାହା ସେଇ ଆତ୍ମା ଅନୁମୋଦିତ କର୍ମ। ଯାହାକୁ ଯେଉଁ କର୍ମ ଦିଆଯାଇଛି ତାହା ସେହି ଆତ୍ମା ଅନୁମୋଦନ ନ କରିଲେ ସେ କାମ ତାକୁ ଦିଆଯାଇ ନଥାନ୍ତା। ତେଣୁ ସିଏ ମା କହୁଛନ୍ତି, don't compare, don't complain. ତୁମ ଆତ୍ମା ଚାହିଁଛି ଯେଉଁ କର୍ମ ଦ୍ୱାରା ତୁମକୁ ପରମାତ୍ମାଙ୍କ ଆଡ଼କୁ ନବ, ସେଇ କର୍ମ ତୁମକୁ ସେ ଦେଇଅଛି। କେଡ଼େ ଚମତ୍କାର କଥା! ଆହା, ଏ କଥା ମିଳିବ କି? ଶୁଣିବାର ସୁଯୋଗ ମିଳିବ କି? ତେଣୁ ନିଜକୁ ସାନ ଭାବିବାର ଆଉ ପ୍ରୟାସ ଆସିବ? ନିଜକୁ ଛି କରିବାର ଆଉ ଅବକାଶ ଆସିବ? ବରଂ ମନେ ହେବ ଯେ ମୁଁ ଯେଉଁ ସ୍ଥିତିରେ ଅଛି, ମୁଁ ଠିକ୍ ସ୍ଥିତିରେ ଅଛି। କିଏ ଏମିତି କହିବ? କେଉଁ ଔଷଧ ଏଥିପାଇଁ ଅଛି ଏଇ କଥାକୁ ଅନୁଭବ କରାଇବା ପାଇଁ ଯେ ମୁଁ ଠିକ୍ ସ୍ଥିତିରେ ଅଛି? କୌଣସି ମେଡ଼ିସିନ ଅଛି କି? ସ୍ଥିତିରେ ନାହିଁ ତାକୁ ଭୁଲିବା ପାଇଁ କେବଳ ମେଡ଼ିସିନ ଅଛି, କିନ୍ତୁ ସ୍ଥିତିରେ ମୁଁ ଠିକ୍ ଅଛି ବୋଲି କହିବାକୁ ମେଡ଼ିସିନ ତିଆରି ହେଇଛି? ଆହା, ସେତିକି ଭାଗ୍ୟ ନଥିଲେ ଏ କଥା କେହି ଶୁଣିବାର ସୁଯୋଗ ପାଏ ନାହିଁ, ଆଉ ସମସ୍ତେ ଶୁଣିପାରିବେ ନାହିଁ। ପ୍ରସ୍ତୁତି ଦରକାର। ବିବେକାନନ୍ଦ କହିଲେ, ପୂର୍ବଜନ୍ମର ତପସ୍ୟା ନଥିଲେ କେହି ଭଗବତ କଥା ଶୁଣେ ନାହିଁ। ଆମମାନଙ୍କ ଅନ୍ତରସ୍ଥିତ ଏ ଆତ୍ମା ବିଶ୍ୱଗତ ଉଦ୍ଦେଶ୍ୟ କଲ୍ୟାଣ ନିମିତ୍ତ ପରିଚାଳନା, ଆମମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ନୁହେଁ। ଆମେ କିଛି ବି ନେବାକୁ ଆସିନୁ କର୍ମ, ଏ ଜନ୍ମର କର୍ମ ଆର ଜନ୍ମକୁ ନାହିଁ। ଆତ୍ମା ପ୍ରତି ଜନ୍ମରେ ଆତ୍ମା ସମାନ, ପ୍ରତି ଜନ୍ମରେ ସିଏ ନିର୍ବାଚନ କରେ ଯେ ବ୍ୟକ୍ତି ସତ୍ତାକୁ ଏଇ କର୍ମ ଦେଇ ମୁଁ ପରମାତ୍ମାକୁ ଆଣିବି ଏଇ ଜନ୍ମରେ, ଟିକିଏ ଏ ଜନ୍ମରେ ସଙ୍ଗୀତ ମାଧ୍ୟମରେ ଆଣିବି, ଆର ଜନ୍ମକୁ କୃଷି କାର୍ଯ୍ୟ ମାଧ୍ୟମରେ ଆଣିବି, ତା ପର ଜନ୍ମକୁ ସେ ଜଣେ ଶିକ୍ଷକ ଭାବରେ ଆଣିବି, ତା ପର ଜନ୍ମକୁ ସୈନିକ ଭାବରେ ଆଣିବି। ଆତ୍ମାର ନିର୍ବାଚନ ପ୍ରତି ଜନ୍ମରେ କର୍ମଜନିତ ଘଟେ, ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ଆମେ କିନ୍ତୁ କର୍ମ କରୁ କ'ଣ ପାଇଁ? 100% ବ୍ୟକ୍ତିଗତ ସ୍ୱାର୍ଥ, 100%, ଟିକିଏ ବି କମ୍ ନୁହେଁ। ନୈର୍ବ୍ୟକ୍ତିକ ଭାବରେ, ନିଷ୍କାମ ଭାବରେ, କର୍ମଫଳରେ ଆସକ୍ତି ବର୍ଜନ ପୂର୍ବକ ଭଗବାନଙ୍କ ନିମିତ୍ତ, ଜଗତ ନିମିତ୍ତ, ମହତ୍ତର ଆତ୍ମା ନିମିତ୍ତ ଏବଂ ବିଶ୍ୱଗତ ସଂକଳ୍ପ ସମ୍ପାଦନ ନିମିତ୍ତ କର୍ମ କରିବା, ଏହା ହେଲା ମୁକ୍ତି ଆଉ ସିଦ୍ଧି ଲାଭ ଦିଗରେ ପ୍ରଥମ ପଦକ୍ଷେପ। ତମେ ଯଦି ପ୍ରକୃତରେ ଏଇ ଯନ୍ତ୍ରଣାରୁ, ସୀମାବଦ୍ଧତାରୁ, ଅଶାନ୍ତିରୁ ଜଣେ ମୁକ୍ତି ପାଇବାକୁ ଚାହେଁ, ତାହେଲେ ସିଏ କ'ଣ କରିବ ନା, ପ୍ରଥମ କଥା ହେଉଛି ନୈର୍ବ୍ୟକ୍ତିକ ଭାବରେ କର୍ମ କରିବ। କର୍ମ କରିବ, କିନ୍ତୁ ତା ଭିତରେ ମୁଁ ଭାବ ରହିବନି। ନିଷ୍କାମ ଭାବରେ, କୌଣସି କାମନା ବାସନା ତା ଭିତରେ ନଥିବ। କର୍ମ ଫଳରେ ଆସକ୍ତି ନଥିବ, ସାମାନ୍ୟତମ ପ୍ରଶଂସା ମଧ୍ୟ ନୁହେଁ। ଆଉ ଭଗବାନଙ୍କ ନିମିତ୍ତ, ସବୁଠୁ ବଡ଼ କଥା ହେଉଛି ସତରେ ଭଗବାନଙ୍କ ନିମିତ୍ତ, ଭଗବାନଙ୍କୁ ମିଶେଇକିରି ଆମେ କୌଣସି କର୍ମ କରିପାରୁନାହୁଁ, କୌଣସି କର୍ମ କରିପାରୁନାହୁଁ। ଏପରିକି ଆମେ ଯଦି ତାଙ୍କ ପାଇଁ ଗୋଟେ ଭଲ ଆସ୍ଥାନ ତିଆରି କଲୁ, ତେବେ ମଧ୍ୟ ଲୋକଙ୍କୁ ଡାକି ଦେଖାଉଛୁ, ଏମିତି ଆସ୍ଥାନ କରିଛି ମୁଁ, ମାର୍ବଲ ପକେଇଲି, ଆଗରୁ ସେଗୁଡ଼ାକ ଖାଲି ମୋଜାଇକ୍ ଥିଲା, ଭାଙ୍ଗିଦେଲି, ମାର୍ବଲ ପକେଇଲି, ଏମିତି ଠାକୁର ଘର କରିଛି, ବଡ଼ ଘଣ୍ଟିଟେ ଆଣିଲି, ଏଡ଼ିକି ଟିକେ ଥାଳିରେ ପୂଜା ହେଉଥିଲେ ଯେ ଭଲ ଲାଗିଲାନି ମୋତେ, ଭଲ ଲାଗିଲାନି ମୋତେ, ଗୋଟେ ବଡ଼ ଥାଳି ଆଣିଲି। ଆହା, ଭଗବାନଙ୍କ ନିମିତ୍ତ, ପ୍ରକୃତରେ ତାଙ୍କ ପାଇଁ ନୁହେଁ, ଆମ ପାଇଁ ଆମେ କରୁଛୁ। ଜଗତ ନିମିତ୍ତ, ଯିଏ ପ୍ରକୃତରେ ଜଗତ ପାଇଁ, ଜଗତ ଭଗବାନଙ୍କର ଭାବିକିରି ଯିଏ କରିବ। ଜଣେ ସେବା କରୁଛି, ଜଣେ ଭଗବାନଙ୍କର ସେବା କରୁଛି ଭାବି ଯଦି କରିପାରିବ, ତାହେଲେ ସେ ସେବା ସାର୍ଥକ ହେବ। ପଇସା ପାଇଁ, ଯଶ ପାଇଁ, ପ୍ରଶଂସା ପାଇଁ, ପ୍ରତିଷ୍ଠା ପାଇଁ, ଫଟୋ ଉଠା ଫଟୋ ଉଠା ବୋଲିକିରି ଯିଏ ପ୍ରକୃତ ସେବା କରିବ, ସେ ଫଟୋ ମୋର, ମୋ ଫଟୋ ଯାହା ପାଖେ ଉଠୁଛି ଭଗବାନଙ୍କ ପାଖରେ, ସେଇ ଫଟୋ ମୋର ଫଟୋ, ମୋର ଏ ଫଟୋ ଦରକାର ନାହିଁ। ସିଏ ହେଉଛି ପ୍ରକୃତରେ ମୁକ୍ତି ଆଉ ସିଦ୍ଧି ଲାଭ ଦିଗରେ ପ୍ରଥମ ପଦକ୍ଷେପ। କେତୋଟି କଥା କହିଲେ? ନୈର୍ବ୍ୟକ୍ତିକ ଭାବ, ନିଷ୍କାମ ଭାବ, କର୍ମଫଳରେ ଅନାସକ୍ତି ଏବଂ ଭଗବାନଙ୍କ ନିମିତ୍ତ ଆଉ ଜଗତ ନିମିତ୍ତ। କିନ୍ତୁ ଇଏ ହେଉଛି ଅଧ୍ୟାତ୍ମ କର୍ମ। କିନ୍ତୁ ଆହୁରି ଉପରକୁ ଆହୁରି ଗୋଟେ ପ୍ରକାରର କର୍ମ ଅଛି। ଏହି ପଦକ୍ଷେପର ଉର୍ଦ୍ଧ୍ୱରେ ସେଇ ମହତ୍ତର ସାଧନାଟି ଅଛି। କିନ୍ତୁ ଏହି ପଦକ୍ଷେପର ଅର୍ଥ ମୁକ୍ତି ପାଇଁ ଯେଉଁ ପଦକ୍ଷେପ, ଅହଂରୁ ମୁକ୍ତି ବା ଆମର ଯେଉଁ ନିମ୍ନ ଚେତନାରୁ ମୁକ୍ତି, ସଂକୀର୍ଣ୍ଣତାରୁ ମୁକ୍ତି, ଏହି ପଦକ୍ଷେପର ଉର୍ଦ୍ଧ୍ୱରେ ସେଇ ମହତ୍ତର ସାଧନାଟି, ଅର୍ଥାତ୍ ଆମମାନଙ୍କର ଅନ୍ତର୍ବାସୀ ଭଗବାନଙ୍କ ନିକଟରେ ଆମମାନଙ୍କ ସକଳ କର୍ମର ଆନ୍ତର ସମର୍ପଣ। କହିଲେ ସିଧାସଳଖ ଆମେ ଯଦି ଆତ୍ମାର ନିର୍ଦ୍ଦେଶରେ କାମ କରୁ, ଏମିତି ଭଗବାନଙ୍କ ଉଦ୍ଦେଶ୍ୟରେ ଭାବିକିରି କର୍ମ କରିବା, ଜଗତ ଭଗବାନଙ୍କର ବୋଲି ବିଚାର କରି କର୍ମ କରିବା, ଏ ତ ଠିକ୍, ଏଇଟା ତ ନିଶ୍ଚିତ ଭାବରେ ଅତି ଉଚ୍ଚତର କଥା। କିନ୍ତୁ ଆତ୍ମାର ସିଧାସଳଖ ଗାଇଡାନ୍ସରେ, ତାମାନେ ଆତ୍ମଜ୍ଞାନ ଅର୍ଜନ କଲା ପରେ ଯେଉଁ କର୍ମ କରାଯିବ, ସିଏ ଯେଉଁ ଅଧ୍ୟାତ୍ମ କର୍ମ ହେବ, ସେ ହେଉଛି ଶ୍ରେଷ୍ଠ ଅଧ୍ୟାତ୍ମ କର୍ମ। ଭଗବାନଙ୍କର ଭାବିକିରି, ଏ ଜଗତ ଭଗବାନଙ୍କର ବୋଲି ଚିନ୍ତା କରି, ଭଗବାନଙ୍କୁ ଯୋଡ଼ି, ନିଜର କାମନା ବାସନା ନ ରଖି, ଫଳର ଆଶା ନ ରଖି ଯେଉଁ କର୍ମ କରାଯିବ ତାହା ତ ଠିକ୍, ତାହାଠାରୁ ଆହୁରି ଠିକ୍ ଅଛି କେଉଁ କର୍ମ? ଯେଉଁଥିରେ ଆତ୍ମା ହିଁ ନିର୍ଦ୍ଦେଶ, ତାର ସିଧାସଳଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଯେଉଁଥିରେ ଭାବିକିରି କଳ୍ପନା କରି ଆରୋପ କରି ଏମିତି ନଥିବ, ତାର ଉର୍ଦ୍ଧ୍ୱ ସ୍ତରର କଥା। ଅନନ୍ତ ପ୍ରକୃତି ହିଁ ଆମମାନଙ୍କ ସକଳ କର୍ମ ପ୍ରରୋଚିତ କରେ। ସେତେବେଳେ ଅନୁଭବ କରିବାକୁ ହେବ ଯେ ଆତ୍ମା ଏଇ ପ୍ରକୃତି ମାଧ୍ୟମରେ, ଅନନ୍ତ ପ୍ରକୃତି ଅନନ୍ତ, ତାଙ୍କ ମାଧ୍ୟମରେ ହିଁ କର୍ମ କରାଉଛି। କହିଲେ ପ୍ରକୃତିର କାମ ହେଉଛି କ'ଣ? ଆତ୍ମାର ନିର୍ଦ୍ଦେଶରେ ସମସ୍ତଙ୍କୁ ପରିଚାଳନା କରିବା। କିନ୍ତୁ ଅହଂ କ'ଣ କରୁଛି ନା ପ୍ରକୃତରେ ପ୍ରକୃତିର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି। ପ୍ରାଣୀ କ୍ଷେତ୍ରରେ କରୁନି, ଗଛ କ୍ଷେତ୍ରରେ କରୁନି, ମଣିଷ କ୍ଷେତ୍ରରେ କରୁଛି। କାହିଁକି ନା ଅହଂ ପ୍ରାଣରେ ନାହିଁ, ମନରେ ଅଛି। ପ୍ରତ୍ୟେକ ମଣିଷର ମନ ଅଛି, ପ୍ରତ୍ୟେକ ମଣିଷର ଅହଂ ଅଛି। ତେଣୁ ପ୍ରକୃତି ଯାହା ଚାହୁଁଛି ଭଗବାନଙ୍କର ବା ଆତ୍ମାର ନିର୍ଦ୍ଦେଶରେ କାମ କରାନ୍ତା ଆଉ ଭଗବାନଙ୍କ ଆତ୍ମା ଆଡ଼କୁ ନିଅନ୍ତା, ସେ ହେଇପାରେ। ଅନନ୍ତ ପ୍ରକୃତି ଆମମାନଙ୍କ ସକଳ କର୍ମ ଏବଂ ତାହା ମଧ୍ୟରେ ଓ ଉର୍ଦ୍ଧ୍ୱସ୍ଥିତ ଏକ ଭାଗବତ ସଂକଳ୍ପ ଆମମାନଙ୍କ ନିକଟରୁ କର୍ମ ଦାବି କରୁଛି। ପ୍ରକୃତରେ ଆମଠୁ କର୍ମ ଦାବି କରୁଛି ଗୋଟେ ଭାଗବତ ସଂକଳ୍ପ, ଅହଂ ନୁହେଁ, ଗୋଟେ ଭଗବାନଙ୍କ ସଂକଳ୍ପ, ଆତ୍ମାର ସଂକଳ୍ପ ବା ଆତ୍ମାର ଯେଉଁ ଆଗ୍ରହ ଇଚ୍ଛା, ସିଏ ଆମଠୁ କର୍ମ ଦାବି କରୁଛି। ଆମଠାରୁ ସେ କ'ଣ କର୍ମ ଚାହୁଁଛି ଆମେ ସେଟା ଜାଣିପାରୁନୁ। ଆମେ ଯଦି ଜାଣିପାରୁଥାନ୍ତୁ ତାହେଲେ ସନ୍ତୁଷ୍ଟ ଥାନ୍ତୁ। ଆମେ କେବେ କମ୍ପ୍ଲେନ୍ କରନ୍ତୁନି, କେବେ ହେଲେ ଭାବନ୍ତୁ ନାହିଁ ଯେ ମୋ ଦ୍ୱାରା କିଛି କାମ କରିପାରେ। କାହିଁକିନା ପ୍ରତ୍ୟେକଙ୍କ ଦ୍ୱାରା ଭଗବାନ ପ୍ରତ୍ୟେକ ଜନ୍ମରେ ଆତ୍ମା ଏକ ନିର୍ଦ୍ଦିଷ୍ଟ କର୍ମ ନିଶ୍ଚିତ ଭାବରେ କରାଉଛନ୍ତି, କିନ୍ତୁ ଆମେ ସେ କଥା ବୁଝିପାରୁନୁ। ଆମେ ଭାବୁଛୁ ସେଇ ହିଁ ଭଲ କାମ କରୁଛି, ବଡ଼ କାମ କରୁଛି, କାରଣ ତାକୁ ସମସ୍ତେ ଚିହ୍ନିଲେ, ସମସ୍ତେ ଜାଣିଲେ, ସମସ୍ତେ ତାକୁ ପ୍ରଶଂସା କଲେ। ମୁଁ ରହିଗଲି କେବଳ କରି ରୋଷେଇରେ ରୋଷେଇ, ରୋଷେଇରେ ରୋଷେଇ ରହିଗଲି, କେହି ମୋତେ ଜାଣିଲେ ନାହିଁ। ମୁଁ ରହିଗଲି ଖାଲି କୃଷି କାର୍ଯ୍ୟରେ, କୃଷି କାର୍ଯ୍ୟରେ, କୃଷି କାର୍ଯ୍ୟରେ, ମୋତେ କେହି ଜାଣିଲେ ନାହିଁ। ଆଉ ତାହେଲେ ବୃଥା ହେଲା ନା? ନା ନା, ସେ କଥା ନୁହେଁ। ପ୍ରକୃତରେ ଯଦି ଆମେ ଜାଣିପାରନ୍ତୁ ଯେ ଏଇ କାମଟା ମୋତେ ଭଗବାନ ଦେଇଛନ୍ତି, ସେ ଯାହା ବି ହଉ, ଯେଉଁ କାମ ହଉ ଦେଇଛନ୍ତି, ତାହେଲେ ଆମେ କମ୍ପ୍ଲେନ୍ ତ କରନ୍ତୁ ନାହିଁ, ବରଂ ସେ କର୍ମରୁ ଆମେ ଆନନ୍ଦ ପାଆନ୍ତୁ। ବର୍ତ୍ତମାନ ଆମେ କର୍ମରୁ ଆନନ୍ଦ ପାଉନାହୁଁ। ହଁ, ଆନନ୍ଦ ପାଇଁ କର୍ମ କରୁଛୁ ଯାହା ନୁହେଁ, କର୍ମରୁ ଆନନ୍ଦ ପାଉନାହୁଁ। କାହିଁକି ନା ସମୟର ପ୍ରଭାବ ହୁଏତ ଅଛି, ପରିବେଶର ପ୍ରଭାବ ଅଛି, ନିଜ ଭିତରେ ଥିବା ଆନ୍ତରିକ ବ୍ୟବସ୍ଥା ଅବସ୍ଥାର ବି ପ୍ରଭାବ ଅଛି। ବିଭିନ୍ନ ବିଭିନ୍ନ ପ୍ରଭାବରୁ ଆମେ ସେ କଥାଟାକୁ ଅନୁଭବ କରିପାରୁନାହୁଁ। ସେ ଯେଉଁ ଆନନ୍ଦ ମିଳିବା କଥା, ଘର କାମର ବି ହଉ, ଘର ସଜେଇ ଦେବାର ବି ହଉ, ବାହାର କାମରେ ଗୋଟେ ଯେଉଁ ଅର୍ଗାନାଇଜେସନ୍ କାମ ହଉ, ଗୋଟେ ଫଙ୍କସନ୍କୁ ଜଣେ ପରିଚାଳନା କରୁଛନ୍ତି, ଗୋଟେ ନାଟକର ଡାଇରେକ୍ସନ୍ ଦେଉଛନ୍ତି, ଯାହା ବି ହଉ, କେତେ କର୍ମ ଅଛି ପୃଥିବୀରେ, ତାର ହିସାବ ଅଛି, ତାଲିକା କରିହେବ? ସବୁ ଭଗବାନଙ୍କର କାମ। ଆମର ପ୍ରାପ୍ୟ ଆତ୍ମସନ୍ତୋଷ ବା ଆନନ୍ଦ। କେଉଁ ଆନନ୍ଦ? ପ୍ରାଣିକ ଆନନ୍ଦ ନୁହେଁ, ମାନସିକ ଆନନ୍ଦ ନୁହେଁ, ଦିବ୍ୟ ଆନନ୍ଦ, ଭଗବତ ଆନନ୍ଦ। ଏହି କର୍ମଟିକୁ ଆମମାନଙ୍କର ଅହଂଭାବ ଯେଉଁ ପ୍ରକାର ରୂପଦାନ କରେ, ତା ଆମମାନଙ୍କ ତମ, ରଜ ଓ ସତ୍ୱଗୁଣର କ୍ରିୟା, ତାହା ନିମ୍ନ ପ୍ରକୃତି ମଧ୍ୟରେ ଏକ ବିକୃତ ରୂପ। କିନ୍ତୁ ଅହଂ କ'ଣ କରୁଛି? ଝାମ୍ପି ନେଉଛି ସବୁ ଆନନ୍ଦ ଯାକ ଆମର ଝାମ୍ପି ନେଉଛି। କାହିଁକି ନା ଆମକୁ ପ୍ରକୃତି ସହିତ ଏକାତ୍ମ କରିଦେଉନି। ଭଗବାନଙ୍କ କଥା ତ ବହୁତ ଦୂରର। ପ୍ରକୃତି ଯାହା ଚାହିଁଥିଲା ଆମ ଦ୍ୱାରା କରେଇ ନେବ ବୋଲି, ତାହା ଠିକ୍ ଭାବରେ କରେଇ ପାରୁନି। ହୁଏତ କରଉଛି, କିନ୍ତୁ ବିରକ୍ତିର ସହିତ ଆମେ କରୁଛୁ, ଅସନ୍ତୋଷର ସହିତ ଆମେ କରୁଛୁ, ଆମେ ସେଥିରୁ ଆନନ୍ଦ ପାଉନାହୁଁ। ଫଳରେ ପ୍ରକୃତିର ଯେଉଁ କ୍ରିୟା, ପ୍ରକୃତିର ଯେଉଁ ଥିଲା ଯାହା ଏମ୍, ଏଟା ହେଇପାରୁନି। କର୍ମକୁ କର୍ମ କରୁଛୁ, କିନ୍ତୁ ସେ କର୍ମ ଆମକୁ ଭଗବାନଙ୍କ ଆଡ଼କୁ ନଉନାହିଁ। ଅହଂ ନିଜକୁ କର୍ତ୍ତା ବୋଲି ମନେ କରିବା ହେତୁ ଏଇ ବିକୃତିର ଉଦ୍ଭବ ହୁଏ। ଅହଂ କ'ଣ କରୁଛି? ମଝିରେ କର୍ତ୍ତା ହେଇଯାଉଛି। ଆମେ ତାକୁ ସନ୍ତୁଷ୍ଟ କରିବାକୁ କର୍ମ କରୁଛୁ। ଫଳରେ କ'ଣ ହେଉଛି ନା ବିକୃତି ଆସୁଛି। ଜୀବନ ଯେତିକି ଅଗ୍ରଗତି କରିବା କଥା ଜୀବନରେ, ଜନ୍ମରେ, ଗୋଟେ ଜନ୍ମରେ ହେଇପାରୁନି। ଗୋଟେ ଜନ୍ମରେ ହୁଏତ ମୁଁ କହୁଛି ଗୋଟେ କିଲୋମିଟର ବାଟ ଯିବାକୁ ଥାନ୍ତା, ଆମେ ଏତେ ଟିକିଏ ବାଟ ମାତ୍ର ଯାଉଛୁ। ତେଣୁ ଏତେ ସମୟ ବୃଥା ହେଇଯାଉଛି। ସନ୍ନ୍ୟାସ ନେଇଗଲେ ସାର୍ଥକ ହେବନି, କର୍ମ କଲେ ସାର୍ଥକ ହେବ। ମାତ୍ର ଅହଂ ଯେଉଁ କର୍ତ୍ତା ହେଇ କର୍ମ କରଉଛି, ସେଇ ଦ୍ୱାରା କର୍ମ ଅସାର୍ଥକ ହେଇଯାଉଛି। ଯଦି ଠିକ୍ ଭାବରେ ପ୍ରକୃତି ଦ୍ୱାରା କର୍ମ କରାଯାଆନ୍ତା, ଅହଂକୁ ବାଦ କରି, ତାହେଲେ ଗତି ବଢ଼ନ୍ତା। ଆଉ ଗତି ବିନା ନାହିଁ ଅନ୍ୟ ଗତି। ଖାଲି ସେଇଠି ବୁଲିଲେ କ'ଣ ହେବ? ବା ଇଞ୍ଚେ ଇଞ୍ଚେ ଗଲେ କେତେ ବାଟ ଅଛି ଯିବାକୁ। ଜଣେ ନ ଯିବାକୁ ଚାହିଁଲେ ମଧ୍ୟ ରହିପାରିବ ନାହିଁ, ତାକୁ ଯିବାକୁ ହିଁ ପଡ଼ିବ। ଏ ସମସ୍ତଙ୍କ କଥା ପଡ଼ିଛି, ଦୁନିଆ ପୃଥିବୀ କଥା ପଡ଼ିଛି, ରହିପାରିବନି ବାଟରେ। କିନ୍ତୁ କିଏ କେତେ ଗତିରେ ଯାଉଛି ସେଇ ଅନୁସାରେ ତା ଜୀବନର ସାର୍ଥକତା। ସନ୍ନ୍ୟାସ କଥା ଏଠି ପଡ଼ିନାହିଁ। ସନ୍ନ୍ୟାସ ଗୋଟେ ମାର୍ଗ, ଠିକ୍ ମାର୍ଗ, ଭୁଲ ନୁହେଁ, କିନ୍ତୁ ଗୀତାରେ ସନ୍ନ୍ୟାସ ମାର୍ଗ ନାହିଁ। ଶ୍ରୀ ଅରବିନ୍ଦଙ୍କ ଧାରାରେ ସନ୍ନ୍ୟାସ ମାର୍ଗ ନାହିଁ, କର୍ମ ମାର୍ଗ ଅଛି। ସନ୍ନ୍ୟାସ ମାର୍ଗ ଯଦି ଥାନ୍ତା, ତାହେଲେ ପ୍ରଥମରୁ ଅର୍ଜୁନଙ୍କୁ ସେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ କହିଥାନ୍ତେ, ଜମା ସଂଗ୍ରାମ କରିବାକୁ ଏତେ 18 ଅଧ୍ୟାୟର ଗୀତା ବୁଝେଇ ନଥାନ୍ତେ। କର୍ମଟିର ବୈଶିଷ୍ଟ୍ୟ ସୀମାବଦ୍ଧ ବ୍ୟକ୍ତିଗତ ପ୍ରକୃତିର ରୂପ ଧାରଣ କରେ ଏବଂ ଜୀବ ତାହା ସହିତ ଏବଂ ତାହାର ସଂକୀର୍ଣ୍ଣ ରୂପ ଗୁଡ଼ିକ ସହିତ ଜଡ଼ିତ ହୋଇପଡ଼େ ଏବଂ ତାହା ମଧ୍ୟରେ ଯେଉଁ ଅନନ୍ତ ଶକ୍ତି ରହିଛି, ତାହାର ମୁକ୍ତ ଭାବରେ, ଶୁଦ୍ଧ ଭାବରେ ସେ କର୍ମଟିକୁ ଉତ୍କୃଷ୍ଟ ହେବାକୁ ଦିଏ ନାହିଁ। ତେଣୁ ସବୁବେଳେ ସଂକୀର୍ଣ୍ଣତା ଭିତରେ ମଣିଷ ରହିଯାଏ, ଭାବନାରେ, କର୍ମରେ, ଚେତନାରେ, ଚିନ୍ତାରେ, କଳ୍ପନାରେ, ସବୁଥିରେ ମଣିଷ ସଂକୀର୍ଣ୍ଣ ହୋଇ ସତରେ ଅଛି ନା ସତରେ ଅଛି। ଯେତେ ପ୍ରଶସ୍ତ ହେବାକୁ ଆସିଥିଲା, ପ୍ରତିଜ୍ଞା କରି ଆସିଥିଲା, ଏଥର ଯାଉଛି ମୁଁ, ହେ ଭଗବାନ ତୁମ ଆଡ଼କୁ ହିଁ ଆସିବି, ସବୁ ଭୁଲିଗଲା। ଅହଂ ଭୁଲେଇ ଦେଲା, ଅହଂ ଭୁଲେଇ ଦେଲା ନା ମୋତେ ଧନ ଭୁଲେଇ ଦେଲା? ନୁହେଁ, ଧନ ଭୁଲାଏନି। ମୋତେ ଏ ଅନ୍ୟମାନେ ସବୁ ଭୁଲେଇ ଦେଲେ, ଭୁଲେଇଲେନି। କିଏ ଭୁଲେଇଲା? ଅହଂ ଭୁଲେଇ ଦେଲା। ହଁ, ସିଏ କେତେ ବାଟରେ ବାଗରେ ସେ ଖୋଜୁଥିବ ଏବଂ ଆମକୁ କନଭିନ୍ସ କରିଦେବ, ଆମକୁ କନଭିନ୍ସ କରିଦେବ ଯେ ଏଇ ପାଇଁ ମୁଁ ଭଗବାନ ଆଡ଼କୁ ଯାଇପାରିଲିନି। ଧନର ଦୋଷ ନୁହେଁ, ଯଶର ବି ଦୋଷ ନୁହେଁ, ସେଗୁଡ଼ା ରହିବ ନା ନାହିଁ ପୃଥିବୀରେ? କ୍ଷମତା ରହିବ ନା ନାହିଁ? ଅର୍ଥ ରହିବ ନା ନାହିଁ? ସମସ୍ତେ ରହିବେ, କିନ୍ତୁ ଯେଉଁ ଜାଗାରେ ରହିବା କଥା ଅହଂ ସେ ଜାଗାରେ ତାଙ୍କୁ ରଖେଇ ଦଉନାହିଁ। ନୁହେଁ କଥା? ଯେଉଁ ଜାଗାରେ ସେମାନେ ରହିବା କଥା ଅହଂ ତାଙ୍କୁ ସେ ଜାଗାରେ ରଖେଇ ଦଉନାହିଁ। ଫଳରେ ଏତେ ଅସୁବିଧା ଅହଂର ଝରକା ବାଟ ଦେଇ ପଶି ଆସି ବ୍ୟକ୍ତିକୁ, ବ୍ୟକ୍ତି ସତ୍ତାକୁ କଲବଲ କରୁଛି। ତଥାପି ବ୍ୟକ୍ତି ସତ୍ତା ବୁଝି ହେଉନାହିଁ ଯେ ଏହାର ସବୁର ମୂଳ କାରଣ ହେଉଛି ଅହଂ ବୋଲି। ତଥାପି ସିଏ ଏଇସବୁ ଅନ୍ୟ ଅନ୍ୟ ମାଧ୍ୟମମାନଙ୍କୁ ଦୋଷ ଦେବାରେ ଲାଗିଛି। ଯେତେବେଳେ ସେ ବୁଝିବ ଯେ ଏମାନେ କେହି ଦୋଷୀ ନୁହନ୍ତି, ଧନ ଦୋଷୀ ନୁହେଁ, ମୋତେ ଯନ୍ତ୍ରଣାରେ ଜର୍ଜରିତ କରିବା ପାଇଁ ଧନ ଦୋଷୀ ନୁହେଁ, ହେଲା, ମୋତେ ଯନ୍ତ୍ରଣାରେ ଜର୍ଜରିତ କରିବା ପାଇଁ କ୍ଷମତା ଦୋଷୀ ନୁହେଁ, ମୋତେ ଯନ୍ତ୍ରଣାରେ ଜର୍ଜରିତ କରିବା ପାଇଁ ଏତେ ଯେଉଁ ଯଶ ଦୋଷୀ ନୁହେଁ, ଏମିତି କଥା କିଏ କହିବ? ଶ୍ରୀ ଅରବିନ୍ଦ କେବଳ କହିପାରନ୍ତି। ଏତେ ସ୍ପଷ୍ଟ କଥା ଏ ପୃଥିବୀରେ କିଏ କହିବ ଯେ ଏମାନେ କେହି ଦୋଷୀ ନୁହନ୍ତି? ଦୋଷୀ ଗୋଟେ ସତ୍ତା, ଯିଏ ହେଉଛି ଆତ୍ମସତ୍ତାର ବିକୃତ ସତ୍ତା। ଆଉ ଥରେ କହୁଛି, ଅହଂ ଆଉ କିଛି ନୁହେଁ, ଆତ୍ମସତ୍ତାର ଏକ ବିକୃତ ସତ୍ତା, ଲୀଳା ପାଇଁ ତାକୁ ରଖାଯାଇଛି। The ego was helper, now ego is the bar. ତାହା ଦରକାର ଥିଲା, କିନ୍ତୁ ବର୍ତ୍ତମାନ ଆଉ ଇଗୋର ଆବଶ୍ୟକତା ନାହିଁ। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Renunciation of ego and acceptance of God in life is yoga I teach, no other renunciation." ସାରା ତାଙ୍କର ଯୋଗ ସାଧନାର ନିର୍ଯାସ ଏତିକି ମାତ୍ର ଦେଇଦେଲେ। କହିଲେ, renunciation of ego and acceptance of God, ଗୋଟେ ବାକ୍ୟ, ଦୁଇଟା ବାକ୍ୟ ନୁହେଁ। Is yoga I teach, no other renunciation. ମୁଁ ଆଉ କୌଣସି ରିନାଉନ୍ସିଏସନ୍, ତ୍ୟାଗ କଥା କହୁନାହିଁ। ଯଶ ତ୍ୟାଗ କରିବାକୁ କହୁନି, କ୍ଷମତା ତ୍ୟାଗ କରିବାକୁ କହୁନି, ମୁଁ ପ୍ରଶଂସା ତ୍ୟାଗ କରିବାକୁ ଚାହୁଁନି, ମୁଁ କିଛି କିଛି କଥା ତ୍ୟାଗ କରିବା କଥା କହୁନି। କେବଳ କହୁଛି ଅହଂକୁ ତ୍ୟାଗ କରିବା ପାଇଁ। ଆଉ ସତରେ ଏ ସମସ୍ତ ଅସୁବିଧା, ଅସନ୍ତୋଷ, ଯନ୍ତ୍ରଣା, ଅଶାନ୍ତି, ଯାହା ଯାହା ଜୀବନରେ, ସମସ୍ତଙ୍କ ଜୀବନରେ, ଏମିତି କେହି ବ୍ୟକ୍ତି ନାହିଁ ଯାହା ଜୀବନରେ କି କୌଣସି ଅସୁବିଧା ନାହିଁ, ଅଭାବ ନାହିଁ। ସବୁର ମୂଳ କାରଣ ହେଉଛି ସେହି ଅହଂକୁ ଚିହ୍ନି ତାକୁ ବାଦ କରିବାକୁ ଚେଷ୍ଟା କରିବା ଏବଂ ତାକୁ ମା ଓ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ରଖିବା ଯେ ମୋ ମନରେ ଈର୍ଷା ଆସୁଛି, ତୁମକୁ ଜଣେଇଲି। ମୋତେ ଏ ଅବସ୍ଥାରେ କ୍ରୋଧ ଆସୁଛି, ମୁଁ ତୁମକୁ ଜଣେଇଲି, ତୁମେ ୟାର ବ୍ୟବସ୍ଥା କର। ଏଇ କଥା ହେଉଛି ଅହଂକୁ ଜୟ କରିବାର ବାଟ। ନିଜ ଚେଷ୍ଟାରେ ଅହଂକୁ ଜୟ କରି ହେବନି, କାରଣ ତାହା ଏକ ଦୁରୂହ କାର୍ଯ୍ୟ। କୁହାଯାଇଛି ମା ବହିର ପ୍ରଥମରେ, ଯେଉଁ ଦୁରୂହ କାର୍ଯ୍ୟଟି ଅହଂର ରୂପାନ୍ତର ଏକ ଦୁରୂହ କାର୍ଯ୍ୟ, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଅର୍ଥାତ୍ ଭଗବାନଙ୍କୁ ନ ଯୋଡ଼ିଲେ ଅହଂ କମିବନି, ରୂପାନ୍ତର ହେବନି, ଅହଂ ଛାଡ଼ିବନି। ନିଜ ଚେଷ୍ଟାରେ ଯେତେ ଭିଡ଼ିକି ତାକୁ ଛଡ଼େଇଲେ ମଧ୍ୟ ସେ ପୁଣି ଆସିକିରି ଲାଗିଯିବ, ଆହୁରି ବେଶୀ ଫୋର୍ସରେ ଲାଗିଯିବ ନିଜ ଚେଷ୍ଟାରେ। କିନ୍ତୁ ଭଗବାନଙ୍କୁ ଯୋଡ଼ିକିରି ଅହଂକୁ ଛଡ଼େଇଲେ ଅହଂ ପ୍ରକୃତରେ ଛାଡ଼ିବ। ସେଇଥିପାଇଁ ଏ ଭଗବତ ଚର୍ଚ୍ଚା।